ଫ୍ରାନ୍ସର ନିସ୍ ସହରରେ ଦେଖିବାକୁ ମିଳିଛି ବିଶ୍ୱର ଦୁଇ ପ୍ରଭାବଶାଳୀ ନେତାଙ୍କର ମହାମିଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କର ମିଳିତ ଭାବରେ ଭାରତ ଇନୋଭେଟ୍ସ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ଆଲୋଚନା ଭାରତ ଏବଂ ୟୁରୋପ ମଧ୍ୟରେ ବାଣିଜ୍ୟ ଓ ନବସୃଜନର ଏକ ନୂଆ ସେତୁ ସ୍ଥାପନ କରିଛି। କ'ଣ ରହିଛି ଏ ହାଇ ପ୍ରୋଫାଇଲ୍ ମିଟ୍ର ମୁଖ୍ୟ ବିନ୍ଦୁ, ଦେଖିବା ଏ ରିପୋର୍ଟ।
ଫ୍ରାନ୍ସ ମାଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ମିଶି ପ୍ରଧାନମନ୍ତ୍ରୀ ଭାରତ ଇନୋଭେଟ୍ସ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ କେବଳ ଷ୍ଟାର୍ଟଅପ୍ର ମେଳା ନୁହେଁ, ବରଂ ଏହା ଭାରତୀୟ ଯୁବ ପ୍ରତିଭା ଏବଂ ୟୁରୋପୀୟ ଅଭିଜ୍ଞତା ମଧ୍ୟରେ ଏକ ଶକ୍ତିଶାଳୀ ମାଧ୍ୟମ। ମୋଦି କହିଛନ୍ତି ଯେ ଭାରତ ଓ ଫ୍ରାନ୍ସର ସମ୍ପର୍କ କେବଳ ବ୍ୟବସାୟରେ ସୀମିତ ନୁହେଁ, ବରଂ ଏହା ଏକ ସାଧାରଣ ଦୃଷ୍ଟିକୋଣ ବା ସେୟାର ଭିଜନର ପରିପ୍ରକାଶ।
दुनिया में अलग-अलग देश एक दूसरे के साथ व्यापार करते हैं, अलग-अलग देशों के बीच स्ट्रेटेजिक पार्टनरशिप भी होती है, लेकिन कुछ रिलेशंस ऐसे होते हैं जो शेयर्ड इंटरेस्ट के साथ-साथ शेयर्ड विजन से भी ड्राइव होते हैं। भारत और फ्रांस का रिश्ता कुछ ऐसा ही है। इस रिश्ते में कनेक्शन भी है, कन्विक्शन भी है। इस रिश्ते में इनोवेशन भी है, इंस्पिरेशन भी है। इस रिश्ते में शेयर्ड वैल्यूज हैं, शेयर्ड विजन भी है।
କେବଳ ମଞ୍ଚରେ ନୁହେଁ, ବରଂ ନିସ୍ର ଐତିହାସିକ ଭିଲା କେରିଲୋସଠାରେ ଦୁଇ ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ପ୍ରତିରକ୍ଷା, ମହାକାଶ ବିଜ୍ଞାନ ଏବଂ ଗ୍ରୀନ୍ ଏନର୍ଜି ଭଳି କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। 2047 ସୁଦ୍ଧା ଭାରତ ଫ୍ରାନ୍ସ ସମ୍ପର୍କର ରୋଡମ୍ୟାପ୍ ହରିଜନ 2047କୁ ନେଇ ମଧ୍ୟ ଉଭୟ ନେତା ଆଲୋଚନା କରିଛନ୍ତି। ମାକ୍ରନ ଭାରତର ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇବା ସହ ଭାରତକୁ ଏକ ଇନୋଭେସନ ହବ୍ ଭାବେ ପ୍ରଶଂସା କରିଛନ୍ତି।
कि भारत इनोवेट्स की शुरुआत भी हम फ्रांस के साथ कर रहे हैं। मैं अपने मित्र प्रेसिडेंट मैक्रों का इस अवसर पर यहां आने के लिए बहुत बहुत आभार व्यक्त करता हूं। प्रेसिडेंट मैक्रों, अभी भारत यात्रा के दौरान आपने कहा था कि इस सदी की चुनौतियों के समाधान के लिए भारत और फ्रांस को एक साथ आगे आना होगा। आज मैं गर्व से कह सकता हूं कि इनिशिएटिव उसी दशा में एक कदम है। भारत इनोवेट्स का ये मंच भारत के टैलेंट और यूरोपियन कैपिटल के बीच एक ब्रिज बन रहा है।
ଏକବିଂଶ ଶତାବ୍ଦୀରେ ଭାରତରେ ଚାଲିଥିବା ଷ୍ଟାର୍ଟଅପ୍ ବିପ୍ଳବ ଏବେ ବିଶ୍ୱ ସମସ୍ୟାର ସମାଧାନ କରୁଛି। ସେମି କଣ୍ଡକ୍ଟର ଠାରୁ ଆରମ୍ଭ କରି ଏଆଇ ପର୍ଯ୍ୟନ୍ତ ଭାରତୀୟ ଯୁବକଙ୍କ ନୂଆ ଚିନ୍ତାଧାରାକୁ ଫ୍ରାନ୍ସର ବଜାର ଓ ଜ୍ଞାନକୌଶଳ ମିଳିବା ପରେ ଏହା ଏକ ବିଶ୍ୱସ୍ତରୀୟ ପରିବର୍ତ୍ତନ ଆଣିବ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।